Radhe Radhe, Jay Jagannath. Welcome to our Exam Genius YouTube channel. ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତିକୁ ନେଇ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁ କେଉଁ ପୋଷ୍ଟ ଆସିଛି ଆମେ ଜାଣିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଦେଖ, ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତି 2025-26, ଅଲ୍ ଡିଟେଲ୍ ଜାଣିବା। ତ ଭ୍ୟାକେନ୍ସି ଆସିଛି government school non teaching staff recruitment 2025 details। ଏଇଟା ଅର୍ଗାନାଇଜେସନ୍ କରିଛି ପିଲାମାନେ ବାପୁଜୀ ସ୍ପେସିଆଲ୍ ସ୍କୁଲ, ଯେଉଁଟାକି ତୁମର ବରଗଡ଼ରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ, ସ୍କୁଲ ଜବ୍, ଏଇଟା ହେଉଛି government job, Odisha government job। Name of the post, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି? ଟିଚିଂ, ଶିକ୍ଷକ ପୋଷ୍ଟ ପାଇଁ ମଧ୍ୟ ଆସିଛି ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଆସିଛି। ତୁମେ ଚାହିଁଲେ ଯେକୌଣସି ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ମୋଡ଼୍ କେମିତି ହେବ ପିଲାମାନେ? ଅନଲାଇନ୍ ମାଧ୍ୟମରେ ହେବ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖ ପିଲାମାନେ, ଏଠାରେ କୁହାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତି 2025-26 ଲାଷ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ଫିଜ୍। ତୁମର ଆପ୍ଲିକେସନ୍ ମୋଡ଼୍ ହେଇଯିବ ଅନଲାଇନ୍ ମାଧ୍ୟମରେ ଏବଂ ଲାଷ୍ଟ ଡେଟ୍ ହେଉଛି ପିଲାମାନେ 12 ଡିସେମ୍ବର, 22 ତାରିଖ ହେଉଛି ଲାଷ୍ଟ ଡିସେମ୍ବର 2025। 22 ଡିସେମ୍ବର 2025 ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତି ପାଇଁ ଲାଷ୍ଟ ଡେଟ୍। ପିଲାମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। ଏଥିପାଇଁ ଆପ୍ଲିକେସନ୍ ଫିଜ୍ କେତେ ଟଙ୍କା ଦେଖ। ଯଦି ତୁମେ ଜେନେରାଲ୍ କ୍ୟାଣ୍ଡିଡେଟ୍ ଅଛ, ତାହେଲେ 100 ଟଙ୍କା ଫିଜ୍। EWS candidate ମାନେ ମଧ୍ୟ 100 ଟଙ୍କା ଫିଜ୍। OBC candidate ମାନେ ମଧ୍ୟ 100 ଟଙ୍କା ଫିଜ୍ ଦେବେ। PSD handicap ମଧ୍ୟ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗିବ। ଯଦି ତୁମେ SC ST କାଟାଗୋରୀରୁ ବିଲଙ୍ଗ କରୁଛ, ତାହେଲେ ତୁମକୁ ମଧ୍ୟ 100 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତିରେ ଯେତିକି ବି ପୋଷ୍ଟ ଆସିଛି, ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଫିଜ୍। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 22 ଡିସେମ୍ବର 2025 ପର୍ଯ୍ୟନ୍ତ ତୁମେ ଫର୍ମ ଆପ୍ଲାଏ କରିପାରିବ। ତ ପିଲାମାନେ, ତୁମେ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଲ, ସେଥିରେ ପ୍ରଥମେ ଆମର ଥମ୍ବନେଲ୍ରେ ଲେଖା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାରୀ ଚାକିରି, 10 +2 +3 pass, government job। ତ ଏଥିରେ ଆମେ ଏବେ ଜାଣିବା ଓଡ଼ିଶା ସ୍କୁଲ ନିଯୁକ୍ତି 2026 ଏଲିଜିବିଲିଟି ବା ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଆମେ ଜାଣିବା। ତ candidate must have complete PG, graduate degree, diploma, BEd, BPEd, CPE ଏବଂ 10th pass। ତ ପିଲାମାନେ ଦେଖ, ଯେଉଁମାନେ ଟିଚର୍ ପୋଷ୍ଟ ପାଇଁ ଆପ୍ଲାଏ କରିବ, ଟିଚର୍ ପୋଷ୍ଟ ପାଇଁ କମ୍ପ୍ୟୁଟର ଟିଚର୍, ସେମାନଙ୍କୁ PG ନିହାତି ଆବଶ୍ୟକ। ଯେଉଁମାନେ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବ, ସେମାନଙ୍କ ପାଇଁ ଗ୍ରାଜୁଏସନ୍ ଏବଂ ଡିପ୍ଲୋମା ନିହାତି ଆବଶ୍ୟକ। ତ ଯେଉଁମାନେ କୁକର୍ ପାଇଁ ଆପ୍ଲାଏ କରିବ କିମ୍ବା ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବ, ତ ସେହି ପିଲାମାନଙ୍କ ପାଇଁ 10 ଏବଂ +2 ପାସ୍ ନିହାତି ଆବଶ୍ୟକ। 10 +2 ପାସ୍ ପିଲାମାନଙ୍କ ପାଇଁ କୁକର୍ ଏବଂ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ତୁମେ ଟିଚର୍ ପୋଷ୍ଟ ପାଇଁ ଚାହୁଁଛ, ତାହେଲେ PG ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ୱାର୍ଡ଼େନ୍ ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଡିପ୍ଲୋମା କମ୍ପ୍ଲିଟ୍ ଏବଂ BEd, teacher post ପାଇଁ BEd ମଧ୍ୟ ନିହାତି ଆବଶ୍ୟକ। ଯଦି ତୁମେ ପିଅନ୍ ଏବଂ କୁକର୍ ପାଇଁ ଆପ୍ଲାଏ କରିବ, ତାହେଲେ 10 +2 ପାସ୍ ନିହାତି ଆବଶ୍ୟକ। ନେକ୍ସଟ ଏବେ ଦେଖିବା ଆମର ଓଡ଼ିଶା ସ୍କୁଲ ତରଫରୁ ଏଜ୍ ଲିମିଟ୍, ବୟସ ସୀମା କେତେ? As per recruitment notification, candidate age limit minimum age 18 ବର୍ଷ କିମ୍ବା 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 42 ବର୍ଷ। ତ କେତୋଟି ପୋଷ୍ଟ ପାଇଁ 18ରୁ 42 ବର୍ଷ ନିଯୁକ୍ତି କରାଯାଇଛି ବୟସ ସୀମା, ଆଉ କେତୋଟି ପୋଷ୍ଟ ପାଇଁ 21ରୁ 42 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି କରାଯାଇଛି। ଯଦି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ସମସ୍ତ ପୋଷ୍ଟ ପାଇଁ ଯଦି ତୁମେ ଦେଖିବ, ତାହେଲେ 18ରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ଏବଂ 21ରୁ 42 ବର୍ଷ ପର୍ଯ୍ୟନ୍ତ ତୁମର ବୟସ ନିର୍ଦ୍ଧାରଣ କରାଯାଇଛି। ତୁମେ ପୋଷ୍ଟ ୱାଇଜ୍ ତୁମେ ଭ୍ୟାକେନ୍ସି କରିପାରିବ। ତ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ନିଯୁକ୍ତି ତୁମର ପାଇଁ ଡକୁମେଣ୍ଟ କେଉଁ କେଉଁଟା ଆବଶ୍ୟକ ହେବ? ତ ପ୍ରଥମେ ଡକୁମେଣ୍ଟ ତୁମର 10th certificate ଏବଂ ମାର୍କସିଟ୍, ସେକେଣ୍ଡରେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଥାର୍ଡ଼ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ନମ୍ବର ଫୋର୍ରେ କାଷ୍ଟ ସାର୍ଟିଫିକେଟ୍, ନମ୍ବର ଫାଇଭରେ ଆଧାର କାର୍ଡ଼, ନମ୍ବର ସିକ୍ସରେ ସିଗ୍ନେଚର୍, ନମ୍ବର ସେଭେନରେ self attested passport size photo ଦୁଇରୁ ତିନୋଟି ଲାଗିବ। ଏଇଟା ତୁମର ଡକୁମେଣ୍ଟ। 10th, +2 ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ।
Caste certificate, Aadhaar card, signature ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋ ଦୁଇରୁ ତିନୋଟି। ତ ଏବେ ଆମେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଓଡ଼ିଶା ଟିଚର ସ୍କୁଲ ତରଫରୁ। ଯଦି ସ୍କୁଲ ତରଫରୁ ଯିବା, ତାହେଲେ ତୁମର ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ପିଲାମାନେ। କମ୍ପ୍ୟୁଟର ଟିଚର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ୱାର୍ଡ଼େନ୍ ପାଇଁ ଭ୍ୟାକେନ୍ସି ଆସିଛି। କୁକର ପାଇଁ ଭ୍ୟାକେନ୍ସି ଆସିଛି। ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଏବଂ ତୁମର ଯେଉଁ ଟିଚର ଗଲା, PT sir ପାଇଁ ମଧ୍ୟ ନିଜର ଭ୍ୟାକେନ୍ସି ଆସିଛି। ତୁମେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଡଟ୍କୁ ତୁମେ ସର୍ଚ୍ଚ କରିକି ଦେଖିପାରିବ। ଏବଂ ଏଇଟା ତୁମର ଓଡ଼ିଶା ସ୍କୁଲ ତରଫରୁ ନିଯୁକ୍ତି ଆସିଛି। ତୁମେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ହେଉଛି 22 ଡିସେମ୍ବର 2025। ଯଦି ପିଲାମାନେ ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।